ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ, journey from heaven to hell। ସାଙ୍ଗମାନେ, ଆଜି ମୋର ଏଇ ମୁଁ ଭିଡ଼ିଓରେ ଆମର ମା ପୁଅଙ୍କ ଡେଲି ଲାଇଫ୍ ସହିତ ଆଜି ମୁଁ ମା କୁତୁବ ମିନାର ଆଉ ଲୋଟସ୍ ଟେମ୍ପଲର ଭିଡ଼ିଓଟି ଆଡ଼୍ କରିଦେଉଛି। ଆପଣମାନେ ଦେଖିବେ ଓ ଆପଣଙ୍କ ମତାମତ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବେ। ରହିଲି, ଆପଣମାନେ ମୋ ଭିଡ଼ିଓ ଦେଖିବା ଜାରି ରଖନ୍ତୁ।
ଏବେ ବ୍ରେକଫାଷ୍ଟ ପ୍ରିପେୟାର ଟାଇମ୍। ଆଜି ମୁଁ ବ୍ରେକଫାଷ୍ଟରେ ବନ୍ଧାକୋବି, ଆଳୁ, ଗାଜର, ଟମାଟୋ ଆଉ ଅଳ୍ପ ଟିକେ ମସଲା ଦେଇ ଜୁକ୍ ଜୁକ୍ କରିବି। ଏଠି ମୁଁ ଅଲରେଡ଼ି କାଟିକି ସବୁ ରଖିଦେଇଛି। ଆଉ ଏଠି ପିଆଜ ବି ତାତି ଯାଇଥିଲା। ତାପରେ ସେଇଠୁ ପିଆଜ ପରେ ମୁଁ ଟମାଟୋ ପକାଇଦେଲି। ଟମାଟୋ ଟିକେ ସିଝି ଆସିଲା ପରେ କାଟିକି ରଖିଥିବା ଆଳୁ, ଗାଜର ପକାଇଦେଲି। ଏବେ ଏଥିରେ ମୁଁ ଲୁଣ, ହଳଦୀ ଆଡ଼୍ କରିଦେଲି କ୍ୱାଣ୍ଟିଟି ଅନୁସାରେ। ତାପରେ ସେଇଠୁ ସାଙ୍ଗମାନେ, ତାପରେ ମୁଁ କ'ଣ କଲି ନା ବନ୍ଧାକୋବିକି ଏଥିରେ ପକାଇଦେଲି। ବନ୍ଧାକୋବିକି ଟିକେ ଲେଉଟା ପୋଟା କଲା ପରେ ସେ ଟିକେ ନସିଯିବ। ନସିଗଲା ପରେ ମୁଁ ବାଟିକି ମସଲା ରଖିଦେଇଛି, ଅଦା, ରସୁଣ, ପିଆଜ, ଲଙ୍କା। ଏଥିରେ ଅଳ୍ପ ଟିକେ ଆଡ଼୍ କରିଦେବି। ତାପରେ ଏଥିରେ ଟିକେ ଗରମ ମସଲା ଟିକେ ଆଉ ଟିକେ କରି ପାଉଡ଼ର ପକାଇଦେବି। ଆଉ ତାପରେ ଏଥିରେ ମୁଁ ଟିକେ ପାଣି ଦେବି, କାରଣ ଏଇଟା ଶୀତ ଦିନ କୋବି ନୁହେଁ, ଖରାଦିନ କୋବିଟେ, ସିଝିବନି। ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବି। ଏଇ ଦେଖନ୍ତୁ, ମୁଁ ସେ କୋବି ବି ସିଝି ଆସିଲାଣି। ତାପରେ ଏବେ ମୋର ମାନେ ବନ୍ଧାକୋବି ହେବା ଉପରେ ହେଇଗଲାଣି। ତାପରେ ଏଇଟା ଦେଖନ୍ତୁ, ପୁରାପୁରି ହେଇଗଲାଣି ସାଙ୍ଗମାନେ। ତାପରେ ଏବେ ଦେଖନ୍ତୁ, ମୁଁ ସାଇକି ଆଲମଣ୍ଡ ପ୍ରତିଦିନ ସକାଳୁ ତାକୁ ମୁଁ ଏମିତି ରାତିରେ ବତୁରେଇ ରଖିଦିଏ 5-7ଟା ଖଣ୍ଡେ। ତାକୁ ମୁଁ ଛଡ଼େଇକି ତାକୁ ଦାନ୍ତ ଘଷିଲା ପରେ ଏଇଟା ଖାଇବାକୁ ଦିଏ। ଆଜିର ବ୍ରେକଫାଷ୍ଟ ଦେଖନ୍ତୁ, ଏଠି ମୁଢ଼ି ନେଇଛି, ତାପରେ ବନ୍ଧାକୋବି ଯେଉଁ ଭାଜିଥିଲି ତାକୁ ନେଇଛି। ମୁଢ଼ିରେ କେବଳ ଲୁଣ ଟିକେ ପକାଇଛି, ଚିନି ପକାଇନି। ଆଉ ତାପରେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ପାଣିଟା ଆଡ଼୍ କଲା ପରେ ଏଇଟା ଟିକେ ନରମିଯିବ। ଆଜି ମା ପୁଅଙ୍କ ବ୍ରେକଫାଷ୍ଟରେ ଆଜି ମୁଢ଼ି ଆଉ ଆମର କୋବି ଭଜା। ଏଇ ଦେଖନ୍ତୁ, ଏବେ ମୁଁ ପାଣି ଢାଳିଲି। ପାଣି ଢାଳିଲେ ନରମ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ଯେହେତୁ ଆଜି କିଛି ରୁଟି ଫୁଟି କରିବା ପାଇଁ ଇଚ୍ଛା ହେଲାନି, ତେଣୁ ଆଜି ଏଇଥିରେ ମା ପୁଅଙ୍କର ବ୍ରେକଫାଷ୍ଟ ଚଳେଇଦେଲୁ। ଏବେ ଦେଖନ୍ତୁ, ସାଇ ତାର ଏଠି ମୁଢ଼ି ଆଉ ବନ୍ଧାକୋବି ଆଳୁ ଭଜା ଖାଉଛି। ତାପରେ ମୁଁ ଖାଇବି ସେ ଖାଇସାରିଲା ପରେ। ଏବେ ହେଲା ଆମର ଲଞ୍ଚ ପ୍ରିପାରେସନ୍ ଟାଇମ୍। ଆଜି ମୁଁ ସଜନା ଛୁଇଁ, ଆଳୁ, ଟମାଟୋ, ବାଇଗଣ ତାକୁ ପକେଇକିରି, ମୁଗ ପକେଇ ତାକୁ ସନ୍ତୁଳା କରିବି। ଏବେ ଦେଖନ୍ତୁ, ମୁଁ କାଟି କୁଟି ସବୁ ରଖିଦେଲି, ଭଲକି ଧୋଇ ଦେଇଛି। ତାପରେ ମୁଁ ଆକୁ ଗୋଟେ ପ୍ରେସର୍ କୁକର୍ରେ ସବୁତକ ଏକା ସାଙ୍ଗରେ ମିଶାଇଲି। ଲୁଣ ହଳଦୀ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ତାପରେ ପାଣି ଯେତିକି ଦରକାର ସେତିକି ଦେଇଦେଲି। ଆକୁ ପ୍ରେସର୍ରେ ବସେଇଦେଲି। ଆକୁ ବେଶୀ ମାନେ ସିଝେଇବେନି, ମୋଟରେ 2-3ଟା ଖଣ୍ଡେ ପ୍ରେସର୍ ଦେବେ, ନହେଲେ ସେଥିରେ ଛୁଇଁ ପୁରା ମେଲ୍ଟ ହେଲା ଭଳିଆ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଏଠି ମୁଁ ରସୁଣ ଛେଚିକି ରଖିଦେଇଛି, ଶୁଖିଲା ଲଙ୍କା ନେଇଛି ଫୁଟିବା ପାଇଁକା। ଆକୁ ଛୁଙ୍କ ଦେବା ପାଇଁକା ଏଠି ମୁଁ ପ୍ରିପାରେସନ୍ କରୁଛି। ଫୁଟଣ ପକାଇଲି, ତାପରେ ଛେଚିକି ରଖିଥିବା ରସୁଣ ଏଥିରେ ମୁଁ ପକାଇଦେବି। ତାପରେ ରସୁଣ ଟିକେ ଲାଲ ହେଇ ଆସିଲା ପରେ ମୁଁ ସିଝେଇକି ରଖିଥିବା ମୁଗ ଡାଲି, ଆଳୁ, ବାଇଗଣ, ଛୁଇଁକୁ ଏଥିରେ ପକାଇଦେବି। ତାପରେ ମୁଁ ଆଗରୁ ମାନେ ଗରମ ମସଲା ତ ଏଥିରେ ପଡ଼ିବ ନାହିଁ, ଅଳ୍ପ ଟିକେ ଯଦି ପକାଇବା ପାଇଁ ଚାହିଁବେ, କିନ୍ତୁ ମୁଁ ଏଥିରେ କେବଳ ଲଙ୍କା ଜିରା ଗୁଣ୍ଡ ଟିକେ ପକାଇଲି। ତାପରେ ତାକୁ ଦୁଇ ଫୁଟଣ ଫୁଟିଗଲା ପରେ ଆମର ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ସନ୍ତୁଳା ରେଡ଼ି ହେଇଗଲା। ତାପରେ ଏପଟେ ଦେଖନ୍ତୁ, ଆଉ ମୁଁ ଆଉ ଗୋଟେ ଚୁଲିରେ ବି ଏପଟେ ଭାତ ମୁଁ ବସେଇ ଦେଇଛି। ଆପଣମାନେ ଦେଖନ୍ତୁ, ଭାତ ବସେଇ ଦେଇଛି। ତାପରେ ଆମର ଆଜି ଲଞ୍ଚ ପ୍ରିପାରେସନ୍ ସରିଲା ସାଙ୍ଗମାନେ। ଆଜି ହେଲା ଆମର ସଜନା ଛୁଇଁ, ଆଳୁ, ମୁଗ ଡାଲି ସନ୍ତୁଳା, ବନ୍ଧାକୋବି, ପାମ୍ପଡ଼। ଆଜି ଏତିକି କେବଳ କରିଥିଲି। ଆଉ ଯେହେତୁ ମନ ଟିକେ ଭଲ ଲାଗୁନି, ସେଥିପାଇଁ ଆମେ ଆଜି ମା ପୁଅଙ୍କର ଲଞ୍ଚରେ ଆଜି ଏଇଆ କରିଦେଇଥିଲି। ଆଉ ଦେଖନ୍ତୁ, ସାଇ ତାର ଖାଇଲା। ତାପରେ ସେ ଖାଇସାରିଲା ପରେ ମୁଁ ହିଁ ଖାଇବି। ତାପରେ ଟିକେ ତାପରେ ଖାଇସାରି ସେ ଟିକେ ନାକୁ ରେଷ୍ଟ ନେବ। ତାପରେ ଦେଖନ୍ତୁ, ଏବେ ତାର ଟ୍ୟୁସନ୍ ଟାଇମ୍ ହେଲାଣି। ସେ ପ୍ରିପାରେସନ୍ ତାର କ'ଣ କରୁଛି, ଲେଖା ଲେଖି କରୁଛି। ତା ସାଙ୍ଗ ପ୍ରେମ ବି ଏଠି ବସିକି କ'ଣ ପଢ଼ୁଛି। ଦୁଇ ଜଣ ସାଙ୍ଗ ହେଇକିନା ବର୍ତ୍ତମାନ ସେମାନେ ଟ୍ୟୁସନ୍ ଯିବେ। ଆଜି ତାଙ୍କ ଟ୍ୟୁସନ୍ ଅଛି। ଦେଖନ୍ତୁ, ଆଉ ଏବେ ଦୁଇ ସାଙ୍ଗ ମିଶିକିରି ଟ୍ୟୁସନ୍ ଗଲେ। ଆଉ ସାଇକେଲରେ ଯିବେ, ସିଏ ବି ତା ସାଇକେଲରେ ଯିବ, ଇଏ ବି ସାଇକେଲରେ ଯିବ। ଦେଖନ୍ତୁ, ସାଇ ଏଠି ତା ସାଇକେଲ ନେଇଗଲା। ଆଉ ସାଙ୍ଗ ଆସନ୍ତୁ ସାଙ୍ଗମାନେ, ଏବେ ଆମେ କୁତୁବ ମିନାର ବୁଲିଯିବା। ଆପଣମାନେ ଦେଖନ୍ତୁ, ଆଉ କୁତୁବ ମିନାରର ଯେଉଁ ତାର ଫାଟକ ପାଖରେ ଯେଉଁ ତାର ମାନେ ଫାଳକ ଥାଏ, ତା ବିଷୟରେ ସବୁକିଛି ଇନଫର୍ମେସନ୍ ଲେଖା ହେଇଛି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, କୁତୁବ ମିନାର ସେଦିନ ଆମେ ସକାଳ ଟାଇମ୍ରେ ଯାଇଥିଲୁ, ବର୍ଷା ବି ଟିକେ ଝିପଝିପି ହେଉଥିଲା। ଏଇଟା ଦେଖନ୍ତୁ, କୁତୁବ ମିନାର ପାଖରେ ତାଙ୍କର ଯେଉଁ ନମାଜ ହଲ୍ ଗୋଟେ ଥାଏ, ଆଉ ସେଇଠି ଏଇଟା ମୁଁ ତାର ଭିତରର ଭ୍ୟୁଟା ନେଇଛି। ଆପଣ ଜାଣିଥିବେ, ସେଗୁଡ଼ା ସବୁ ମାନେ ଡୋମ୍ ଟାଇପ୍ର ସବୁତକ। ଆଉ ସେ ମାର୍କେଟଟା ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ ଦେଖାଉଛି ଏଇ ପ୍ରକାର ସାଙ୍ଗମାନେ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା କୁତୁବ ମିନାର ଗୋଟେ ଫଟୋ ମୁଁ ଏଥିରେ ଆଡ଼୍ କରିଛି। ଆଉ ସେଦିନ ସାଙ୍ଗମାନେ ସକାଳୁ ବହୁତ ବର୍ଷା ହେଉଥିଲା, ଆଉ ଅଳ୍ପ ଝିପଝିପି, ବେଶୀ ଜୋରସେ ନୁହଁ। ଏ ଦେଖନ୍ତୁ, ଏଇଟା କୁତୁବ ମିନାରର ମାନେ ତା ପରିସରଟା।
କେତେ ମାନେ ସକାଳୁ ସକାଳୁ ଯାଇଥିଲୁ, ମାନେ ଅଳ୍ପ ଲୋକ ବି ଆସିଥିଲେ, ବେଶୀ ଗହଳି ହେଇନଥିଲା। ବର୍ଷା ଟିକେ ଟିକେ ଯେହେତୁ ପକାଉଥିଲା, ପାଗ କିନ୍ତୁ ଭଲ ଥିଲା ସାଙ୍ଗମାନେ, ବେଶୀ ଗରମ ଲାଗୁନଥିଲା। ବର୍ଷା ଅଳ୍ପ ଟିକେ ଟିକେ ଥଣ୍ଡା ବି ଲାଗୁଥିଲା। ବୁଲିବା ପାଇଁ ବହୁତ ଭଲ ଲାଗିଲା। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଉ ଏଇ କୁତୁବ ମିନାରକୁ ଆମର ମୁସଲିମ ରୁଲର କୁତୁବୁଦ୍ଦିନ ଆଇବକ ତିଆରି କରିଥିଲେ। ଆକୁ ଶେଷ କରିଥିଲେ ତାଙ୍କର ସକ୍ସେସର ଇଲତୁତମିଶ ଶେଷ କରିଥିଲେ ସାଙ୍ଗମାନେ। ଏଠାରେ ଆମର ଇନଫର୍ମେସନ୍ ଅନୁସାରେ ଏଠି 27ଟି ମାନେ ହିନ୍ଦୁ ଟେମ୍ପଲ୍, ଜୈନ ଟେମ୍ପଲ୍ ମିଶିକି ଭଙ୍ଗା ହେଇକି କୁତୁବ ମିନାରଟି ହେଇଥିଲା। ଆଉ ଆମର ମୁସଲିମ ରୁଲର କୁତୁବୁଦ୍ଦିନ ଆଇବକ ଆଡ଼ ଆରମ୍ଭ କରିଥିଲେ ଆଉ ଇଲତୁତମିଶ ଆକୁ ଶେଷ କରିଥିଲେ ତାର କନଷ୍ଟ୍ରକ୍ସନ୍ କାମଟି। ଆପଣମାନେ ଦେଖନ୍ତୁ, ଆଉ ମାନେ ତାର ଉପର ଦୁଇଟା ଲେୟାର ସାଙ୍ଗମାନେ, ଆଉ ତାର ମାନେ ଯେଉଁ ଆମର ବିଜୁଳି ହଉ ଇଏ ନଷ୍ଟ ହେଇଥିଲା, ତାପରେ ତାକୁ ତିଆରି କରାଯାଇଛି। ମାନେ ସେଠାର ଇନଫର୍ମେସନ୍ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଦେଖୁଥିବେ ଏସବୁ କୁତୁବ ମିନାର ଗୋଟେ ଫଟୋ ମୁଁ ଏଠି ଆଡ଼୍ କରିଛି, ଦେଖନ୍ତୁ ସାଙ୍ଗମାନେ। ଆଉ ବହୁତ ସୁନ୍ଦର କାମ ଆପଣମାନଙ୍କୁ କହିଥିଲି, ସେଇ ସବୁ ମାନେ ରେଡ଼୍ ସ୍ୟାଣ୍ଡଷ୍ଟୋନ୍ ସବୁ ତିଆରି କରାହେଇ ସାଙ୍ଗମାନେ। ତାପରେ ଦେଖନ୍ତୁ, ତାଙ୍କର ସେଇ ମିନାରର ଚାରିପଟ ଯାକ ମାନେ ତାଙ୍କ ଉର୍ଦ୍ଦୁ ଭାଷାରେ କ'ଣ ସବୁ ଲେଖା ହେଇଛି। ଆଉ ଏଇଟା ଆପଣ ଜାଣିଥିବେ, ମାନେ 73 ଫୁଟ, 73 ମିଟର ହାଇଟ୍ ସାଙ୍ଗମାନେ। ତାପରେ ଦେଖନ୍ତୁ, ଏସବୁ ରେଡ଼୍ ସ୍ୟାଣ୍ଡଷ୍ଟୋନ୍ରେ ତିଆରି ହେଇଛି ଆଉ ତା ଚାରିପାଖେ ତାଙ୍କର ଉର୍ଦ୍ଦୁ ଭାଷାରେ ସବୁ କ'ଣ ଲେଖା ହେଇଛି। ଆଉ ମୁଁ ଯେତିକି ପାରିଲି ଆପଣମାନଙ୍କ ପାଇଁ କ୍ଲିକ୍। ଦେଖନ୍ତୁ, କେତେ ବି ଭଗ୍ନ ଅବସ୍ଥାରେ ଆସି ପହଞ୍ଚିଛି। ଏଇଟା କୁତୁବ ମିନାରର ମୂଳରୁ ତାର ପୁରା ଟପ୍ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଟିକେ ସ୍ଲୋ ସ୍କ୍ରିନ୍ କରି ଦେଖନ୍ତୁ, କିନ୍ତୁ ଉର୍ଦ୍ଦୁ ଭାଷାରେ କ'ଣ ସବୁ ଲେଖାଯାଇଛି। ଆଉ କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ ସାଙ୍ଗମାନେ। ଆଉ ଏତେ ମାନେ 73 ମିଟର ହାଇଟ୍ ୟାର। ଆଉ ଆପଣମାନେ ଜାଣିପାରୁଥିବେ ଯେ ଆ ଭିତରେ 379ଟି ମାନେ ଷ୍ଟେୟାର ତା ଭିତରେ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆକୁ ଆମର ମାନେ ସେଠାରେ ଇନଫର୍ମେସନ୍ ଅନୁସାରେ ମୁଁ ଆପଣମାନଙ୍କୁ ସବୁ କହିଲି। ଏବେ ଆସନ୍ତୁ ଆମେ ଲୋଟସ୍ ଟେମ୍ପୁଲ ବୁଲି ନେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଲୋଟସ୍ ଟେମ୍ପୁଲ। ଆଉ ଏଠି ମାନେ ଲୋଟସ୍ ଟେମ୍ପୁଲ କହିଲେ ଆମେ ସାଧାରଣତଃ ବୁଝିଥାଉ ସେଠି କୌଣସି ଠାକୁର ଦେବାଦେବୀ ଥିବେ। ସେମିତି କିଛି ନାହିଁ ସାଙ୍ଗମାନେ। ଏଠି କୌଣସି ପର୍ଟିକୁଲାର ଠାକୁରଙ୍କର କୌଣସି ମୂର୍ତ୍ତି ନାହିଁ କି କୌଣସି ପୂଜା ପାଠ ନାହିଁ। ଏଇଟା ମାନେ ପଦ୍ମ ଫୁଲ ଟାଇପ୍ର ହେଇଥିବାର ନାଁ ଲୋଟସ୍ ଟେମ୍ପୁଲ ଦିଆହେଇଛି। ଆପଣମାନେ ଜାଣିଥିବେ ଯେ ମାନେ ପଦ୍ମ ଫୁଲ ପ୍ରାୟ ସବୁ ଠାକୁରଙ୍କର ପ୍ରିୟ, ଆଉ ତା ସାଙ୍ଗକୁ ଆମ ଜାତୀୟ ଫୁଲ ମଧ୍ୟ। ଆଉ ସେଥିପାଇଁକା ସାଙ୍ଗମାନେ, ଏଇଟା ହେଲା ଗୋଟେ ଯେମିତି କୁହନ୍ତି ୱର୍ସିପ୍ ପ୍ଲେସ୍। ମାନେ ଆର ଲୋଟସ୍ ଟେମ୍ପୁଲର ଇମ୍ପୋର୍ଟାନ୍ସ ହେଲା ଯେମିତି କୁହନ୍ତି ସର୍ବଧର୍ମ ସମାନ, ଧର୍ମ ଏକ, ଈଶ୍ୱର ଏକ କେବଳ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଲୋଟସ୍ ଟେମ୍ପୁଲର ପରିସରଟା। ଆଉ ସେଦିନ ଆମେ ଫାଷ୍ଟ କୁତୁବ ମିନାର ଗଲୁ, ତାପରେ ଲୋଟସ୍ ଟେମ୍ପୁଲ ଗଲୁ। ଆଉ ସେଦିନ ଟିକେ ରାତିରେ ବର୍ଷା ହେଇଥିବାରୁ ମାନେ ପାଗଟା ଭଲ ଥିଲା, ଠିକ୍ଠାକ୍ ଥିଲା। ଆପଣମାନେ ଦେଖନ୍ତୁ, ବହୁ ପର୍ଯ୍ୟଟକ ବି ବୁଲିବା ପାଇଁ ଆସିଥିଲେ, ଆମେ ବି ଯାଇଥିଲୁ। ଆଉ ଦେଖନ୍ତୁ, ସାଇ ଏଠି ତା ସାନ ଭଉଣୀ ସାଙ୍ଗରେ ଏଠି ଖେଳୁଥିଲା। ଆଉ ଦେଖନ୍ତୁ, ତା ଭିତରକୁ ସେମିତି ସାଙ୍ଗମାନେ, ଯେମିତି ତାଜମହଲ ଭିତରକୁ ଗଲେ ଆଉ ଜୋତା ତଳେ ଯେମିତି ପିନ୍ଧିବାକୁ ପଡ଼େ, ଏଠି ଟୋଟାଲି ଜୋତା କାଢ଼ିବାକୁ ପଡ଼ିବ। ବା ସେମାନେ ଗୋଟେ ବ୍ୟାଗ୍ ଦେଉଥିଲେ, ଆପଣଙ୍କ ପରିବାର ଲୋକମାନଙ୍କର ଜୋତା ସବୁ ଖୋଲିକି ଆପଣ ନିଜେ ନିଜେ ସେ ବ୍ୟାଗ୍ରେ ଫିଲ୍ଅପ୍ କରିକି ତାକୁ ତାଙ୍କ ଷ୍ଟାଣ୍ଡରେ ରଖିକି ଯିବେ। ପୁଣି ଦେଖିକି ଆସିଲା ପରେ ଜୋତା ପୁଣି ପିନ୍ଧିକି ଆସିବେ। ଆପଣମାନେ ଦେଖନ୍ତୁ, ମୁଁ ଟିକେ ତାର ପିକ୍ଚରଟା ନେଇଛି। ଏ ଦେଖନ୍ତୁ, ଆମ ଫ୍ୟାମିଲି ସହ ସମସ୍ତେ ମିଶିକି ଆମେ ଯାଉଛୁ। ଆଉ କେତେ ସୁନ୍ଦର ସାଙ୍ଗମାନେ ଦେଖାଯାଉଛି, କେତେ ସୁନ୍ଦର ଆର୍କିଟେକ୍ଟ ସାଙ୍ଗମାନେ ହେଇଛି। ଦେଖନ୍ତୁ, ତା ଭିତରକୁ ଆମେ ସମସ୍ତେ ଗଲୁ। ଆଉ ସେଠି 5-10 ମିନିଟ୍ ପାଇଁକା ଯେମିତି କୁହନ୍ତି ପ୍ରେୟାର ପାଇଁ ଗଲୁ। ଆମେ ଜାଣିଥିବେ ଯେମିତି ଯେ ମାନେ ଯେମିତି କ୍ଲାସ୍ ରୁମ୍ରେ ସବୁ ଯେମିତି ବେଞ୍ଚ, ଯେମିତି ଆମର ଯେମିତି ଖ୍ରୀଷ୍ଟିଆନ ଆମର ଯେମିତି ମାନେ ଥାଏ, ତାଙ୍କର ବେଞ୍ଚ ଉପରେ ବସିକି କରନ୍ତି। ଆମେ ସେମିତି କେବଳ ଡେସ୍କ ନଥିଲା, କେବଳ ବେଞ୍ଚ ହିଁ ପଡ଼ିଥିଲା ଲାଇନ୍ ବାଇ ଲାଇନ୍। ଆମେ ସମସ୍ତେ ଗଲୁ, ସେଠି 5-10 ମିନିଟ୍ ବସିକି ଏମିତି ନୀରବ ପ୍ରାର୍ଥନା ଟାଇପ୍ର କଲୁ। ତା ଭିତରେ ବହୁତ ଥଣ୍ଡା ବି ଲାଗୁଥିଲା। ଆଉ ତାଙ୍କର ସବୁ ମାନେ ଯେଉଁ ମାନେ ଗାଇଡ଼ କରିବା ପାଇଁ ଥାଆନ୍ତି, ଆଉ କହୁଥିଲେ ସେଠି ଲୋଟସ୍ ଟେମ୍ପଲ୍ ତାର ଇମ୍ପୋର୍ଟାନ୍ସଟା କ'ଣ ଆଉ ସେଇଟା କାହିଁକି କରାହେଇଛି, ଏମିତି ସବୁ ସାଙ୍ଗମାନେ ସେମାନେ କହିଲେ। ତାପରେ ଆମେ ସମସ୍ତେ ବୁଲାବୁଲି କଲୁ। ବୁଲାବୁଲି କରିକି ତାପରେ ଆମେ ଫ୍ୟାମିଲି ସହିତ ଏମିତି କିଛିର ମାନେ ମେମୋରି ପାଇଁକା କିଛି ଫଟୋ ଉଠା ଉଠି କଲୁ। ଆଉ ସାଙ୍ଗମାନେ ଜାଣିଥିବେ, ଟିକେ ଖରା ଯେମିତି ଟିକେ ଟାଣ ହେଲା ଆଉ ମୋ ବୋଉ ସିଡ଼ି ଉଠି ପାରୁନଥାଏ। ଆପଣମାନେ ଜାଣିଥିବେ, ତା ଦେହ ବହୁତ ଖରାପ, ଆଇସିୟୁରେ ଥିଲା। ଆଉ ଆମେ ତାକୁ ବାଧ୍ୟ କରିକି ନେଇକି ଯାଇଥିଲୁ।
ସାଙ୍ଗମାନେ, ଆମେ ସବୁ ଏମିତି ସବୁ ଫଟୋ ଉଠା ଉଠି କରି ତାପରେ ବହୁତ ଏନ୍ଜୟ କଲୁ। ଆପଣମାନେ ଦେଖନ୍ତୁ, ତା ପରିସରଟା କେତେ ସୁନ୍ଦର ଗ୍ରିନରୀ ଦେଖାଯାଉଥିଲା। ଆଉ ମୁଁ ଆପଣମାନଙ୍କ ପାଇଁ ଯେତିକି ଭ୍ୟୁ ପାରିଲି ସେତିକି ଆଣିଛି, ଆପଣମାନେ ସେତିକି ଦେଖନ୍ତୁ। ମୋତେ ଟିକେ ଭଲ ପାଇବା ସାଙ୍ଗମାନେ ଦିଅନ୍ତୁ। ଆପଣଙ୍କ ଭଲ ପାଇବାକୁ ମୁଁ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବାକୁ ଚାହେଁ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଲୋଟସ୍ ଟେମ୍ପଲର ଭ୍ୟୁଟା, ମାନେ ତାକୁ ଯେଉଁ ଆଙ୍ଗେଲରୁ ଦେଖିବେ ଆପଣ, ସେଇ ଆଙ୍ଗେଲ ସବୁ ସେମ୍ ହିଁ ଦେଖାଯିବ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ଏତିକିରେ ରହିଲି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ଆଉ ପ୍ଲିଜ୍ ଲାଇକ୍ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଲା ତାର ଯେଉଁ ଗାର୍ଡ଼େନର, ମାନେ ମୋତେ ଯେଉଁ ମାନେ ପ୍ଲାଣ୍ଟ ଗୁଡ଼ାକ ଭଲ ଲାଗିଲା, ଆଉ ମୁଁ ସେଥିରୁ ଟିକେ ଟିକେ କ୍ଲିକ୍ ଏଥିରେ ମୁଁ ଆଡ଼୍ କରିଛି। ଆଉ ଦେଖନ୍ତୁ, ସାଇ ବହୁତ ଏନ୍ଜୟ କଲେ ସାଙ୍ଗମାନେ। ଆପଣମାନେ ବି ଦେଖିଥିବେ, ମୁଁ ମଝିରେ ଷ୍ଟାଟସ୍ରେ କିଛିଟା ଅପଲୋଡ଼ କରିଥିଲି। ଆଉ ଦେଖନ୍ତୁ, ଏମିତି ସମସ୍ତେ ଏମିତି ବୁଲାବୁଲି କଲୁ ସାଙ୍ଗମାନେ। ସବୁକିଛି ମାନେ ଯେମିତି କହନ୍ତି ମଧୁର ସ୍ମୃତି ନେଇକି ଆମେ ଯେମିତି ସବୁ ଘରକୁ ଫେରିଲୁ ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକିରେ ରହିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ବାର ବାର କହୁଛି, ମୁଁ ନୂଆ ଏ ଲାଇନ୍ରେ ଅଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଠିକ୍ ଭୁଲ ତ ଏମିତି ଲାଗି ରହିଛି। ମୁଁ ଏମିତି ଧୀରେ ଧୀରେ ଡେଲି ଯଦି ଗୋଟେ ଗୋଟେ ବ୍ଲଗ୍ ଛାଡ଼ିଲେ ବି ମୋର ପ୍ରାକ୍ଟିସ୍ ହେଇଯିବ। ଆଉ ମୋତେ କେବଳ ମୋର କମିଟା କେଉଁଠି ଅଛି ଆପଣମାନେ ଜଣାନ୍ତେ, ମୁଁ ବହୁତ ଖୁସି ହୁଅନ୍ତି। ଆଉ ଏତିକି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଇଠି କିଛିଟା ଛୋଟ ଛୋଟ ଫୁଲ ଗଛ ଥିଲା, ଯେଉଁଟାକି ମୁଁ ମୋର ମାମା ମୋବାଇଲରେ ନେଇଯାଇଥିଲି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଗଛ। ସେଇଠି ଯାଇକି କିନ୍ତୁ ଗାର୍ଡ଼େନ୍ ଭିତରକୁ ଯିବା ପାଇଁ ସେଠି ଆଲାଉ ନଥିଲା। ଯାଇକି ଆମେ କିନ୍ତୁ ଭିଡ଼ିଓ କରିକି ଆଣିଦେଇଥିଲୁ। ଆଉ ଆପଣ ଟିକେ ଦେଖନ୍ତୁ, କିଛିଟା ଫଟୋ ଆମେ ଉଠେଇଛୁ, ମୁଁ ଆଉ ମାମା। ଦେଖିଦିଅନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି ସାଙ୍ଗମାନେ।